ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ରାଜାବଳୀ ପୁସ୍ତକର 15 ଓ 16 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଇସ୍ରାଏଲ୍ ରାଜ୍ୟ ସମ୍ପର୍କରେ କିଛି ଅଧ୍ୟୟନ କରି ଆଲୋଚନା କରିଥିଲୁ। କିନ୍ତୁ ଆଜି ଆମେ ଏହି ଦ୍ୱିତୀୟ ରାଜାବଳୀ 15 ପର୍ବରେ ଯିହୁଦା ରାଜ୍ୟ ସମ୍ପର୍କରେ କିଛି ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଗତ ଆଲୋଚନାରେ ଆମେ ଇସ୍ରାଏଲ୍ ରାଜ୍ୟର ରାଜାମାନଙ୍କର କାର୍ଯ୍ୟକଳାପ ନେଇ ଆଲୋଚନା କରିଥିଲୁ ଓ ଜୋୟାସଙ୍କର ପୁତ୍ର ଜାରବିଆମ କିପରି ଜୋୟାସଙ୍କ ପରେ ଇସ୍ରାଏଲ୍ ଉପରେ ରାଜ୍ୟ କଲେ ତାହା ଦେଖିଥିଲୁ। କିନ୍ତୁ ଏହି 15 ପର୍ବରେ ଆମେ ଦେଖିବାକୁ ପାରୁଛୁ ଯେ ଯେଉଁ ସମୟରେ ଇସ୍ରାଏଲ୍ ଉପରେ ଜାରବ୍ୟାମ ରାଜତ୍ୱ କରୁଥିଲେ, ତାହାଙ୍କ ରାଜତ୍ୱର 27 ବର୍ଷରେ ଜିହୁଦାର ରାଜା ଅମତ୍ସିୟଙ୍କର ପୁତ୍ର ଅସରିୟ ଜିହୁଦା ଉପରେ ରାଜ୍ୟ କରିବାକୁ ଆରମ୍ଭ କଲେ। ଦେଖନ୍ତୁ, ଦ୍ୱିତୀୟ ରାଜାବଳୀ 15 ପର୍ବର ପ୍ରଥମ 4 ପଦରେ ଏହିପରି ଲେଖା ଅଛି, ଇସ୍ରାଏଲ୍ର ରାଜା ଜାରବିଆମଙ୍କର ଅଧିକାରର 27 ବର୍ଷରେ ଜିହୁଦାର ରାଜା ଅମତ୍ସିୟଙ୍କର ପୁତ୍ର ଅସରିୟ ରାଜ୍ୟ କରିବାକୁ ଆରମ୍ଭ କଲେ। ସେ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 16 ବର୍ଷ ବୟସ୍କ ହୋଇଥିଲେ, ଆଉ ସେ ଜିରୁସାଲାମରେ 52 ବର୍ଷ ରାଜ୍ୟ କଲେ। ତାଙ୍କ ମାତାଙ୍କର ନାମ ଜିଖଲିଆ, ସେ ଜିରୁସାଲାମ ନିବାସିନୀ ଥିଲେ। ପୁଣି ସେ ଆପଣା ପିତା ଅମତ୍ସିୟଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ତଥାପି ଉଚ୍ଚସ୍ଥଳୀମାନ ଦୂରୀକୃତ ହେଲା ନାହିଁ। ଲୋକମାନେ ସେ ସମୟରେ ହିଁ ଉଚ୍ଚସ୍ଥଳୀମାନରେ ବଳିଦାନ କଲେ ଓ ଧୂପ ଜଳାଇଲେ। ଅନେକ ବିଷୟରେ ଅସରିୟ ଏକ ଉତ୍ତମ ରାଜା ଥିଲେ, କିନ୍ତୁ ସେ ଯାହା ହେଉନା କାହିଁକି ସେ କିଛି ଭୁଲ କରିଥିଲେ, ଯାହାକି ସେ ସେପରି କରିବାର ଉଚିତ ନଥିଲା। ସେ ଯାଜକଙ୍କର କାର୍ଯ୍ୟାଳୟ ମଧ୍ୟକୁ ଅବାଧରେ ପ୍ରବେଶ କରିବା ଦ୍ୱାରା ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧ କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ କୁଷ୍ଠରୋଗରେ ଆକ୍ରାନ୍ତ ହେଲେ। କାରଣ ଦ୍ୱିତୀୟ ବଂଶାବଳୀ 26 ପର୍ବର 15ରୁ 21 ପଦ ମଧ୍ୟରେ ପାଠ କଲେ ଆମେ ତାହା ଜାଣିପାରିବା। କାରଣ ଯାଜକମାନଙ୍କ କାର୍ଯ୍ୟାଳୟ ମଧ୍ୟକୁ ଅନ୍ୟ କୌଣସି ଲୋକକୁ ଅଶୁଚି ଭାବରେ ପ୍ରବେଶ କରିବା ନିମନ୍ତେ ନିଷେଧ କରାଯାଇଥିଲା। କେବଳ ସେତିକି ନୁହେଁ, ସେ ମଧ୍ୟ ପ୍ରତିମା ପୂଜାକୁ ପ୍ରଶ୍ରୟ ଦେଲେ। ତାହାଙ୍କ ସମୟରେ ମଧ୍ୟ ଉଚ୍ଚସ୍ଥଳୀମାନ ଦୂରୀକୃତ ହେଲା ନାହିଁ ଓ ଲୋକମାନେ ସେ ସମୟରେ ମଧ୍ୟ ଉଚ୍ଚସ୍ଥଳୀମାନରେ ବଳିଦାନ କଲେ ଓ ଧୂପ ଜଳାଇଲେ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ ଥିଲା। ତେଣୁକରି ଯେତେବେଳେ ଅହସ୍ୟ ମଲେ, ସେତେବେଳେ ଏହି ବିଷୟ ଘେନି ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ଭାଙ୍ଗି ପଡ଼ିଥିଲେ। କାରଣ ଯିଶାଇୟ ଭୟ ମଧ୍ୟ କରୁଥିଲେ ଯେ ଅହସ୍ୟଙ୍କ ପରେ ତାହାଙ୍କର ଉତ୍ତରାଧିକାରୀ ଇସ୍ରାଏଲ୍ ଜାତିକୁ ପ୍ରତିମା ପୂଜା ରୂପକ ପାପରେ ପତିତ କରାଇବାର ଯଥେଷ୍ଟ ସମ୍ଭାବନା ରହିଅଛି। ଏହା ମଧ୍ୟ ଠିକ୍ ସେହିପରି ଘଟିଲା। ଅସରିୟଙ୍କର ନାତି ଇସ୍ରାଏଲ୍ ଜାତିକୁ ପ୍ରତିମା ପୂଜା ରୂପକ ପାପରେ ପତିତ କରାଇଲା। ତେବେ ଆମେ ଯେତେବେଳେ ବଂଶାବଳୀ ଓ ଯିଶାଇୟ ଭାବାଦିକ ପୁସ୍ତକ ଅଧ୍ୟୟନ କରିବାକୁ ଯିବା, ସେତେବେଳେ ଆମେ ଏହି ଅସରିୟ, ଯାହାଙ୍କୁ ଉଷିୟ ବୋଲି ମଧ୍ୟ କହନ୍ତି, ତାହାଙ୍କ ସମ୍ପର୍କରେ ଅଧିକ ସମୟ ଧରି ଆଲୋଚନା କରିପାରିବା। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଅସରିୟ ତାହାଙ୍କ କୃତ କର୍ମର ପ୍ରତିଫଳ ମଧ୍ୟ ଭୋଗ କଲେ, ଯାହାକି 15 ପର୍ବର 5 ପଦରୁ 7 ପଦ ମଧ୍ୟରେ ଲେଖା ଅଛି। ଦେଖନ୍ତୁ, ଅସରିୟ ସେହି ଯାଜକମାନଙ୍କର କାର୍ଯ୍ୟାଳୟ ମଧ୍ୟକୁ ଅବାଧରେ ପ୍ରବେଶ କରିବା ଦ୍ୱାରା କୁଷ୍ଠରୋଗରେ ଆକ୍ରାନ୍ତ ହେଲେ। ଯଦିଓ ସେ ଦୀର୍ଘ ସମୟ ଧରି ଅର୍ଥାତ୍ 52 ବର୍ଷ ଯିହୁଦା ଉପରେ ରାଜ୍ୟ କଲେ, ମାତ୍ର ତାହାଙ୍କର କୃତ କର୍ମର ପ୍ରତିଫଳ ମଧ୍ୟ ସେ ଭୋଗ କଲେ। ମାତ୍ର ତାହାଙ୍କ ପରେ ତାହାଙ୍କର ପୁତ୍ର ଜୋଥମ ତାହାଙ୍କର ପଦରେ ରାଜ୍ୟ କଲେ, ଅର୍ଥାତ୍ ଜୋଥମ ଯିହୁଦା ଉପରେ ରାଜ୍ୟ କଲେ। ଏହି ଜୋଥମ ଜଣେ ଉତ୍ତମ ରାଜା ଥିଲେ। କିନ୍ତୁ ବର୍ତ୍ତମାନ ଆମେ ଟିକେ ଇସ୍ରାଏଲ୍ ରାଜ୍ୟ ପ୍ରତି ଦୃଷ୍ଟି ଦେବା, କାରଣ ଜିହୁଦାର ରାଜା ଅସରିୟଙ୍କ ଠାରୁ ଜୋଥମ ରାଜତ୍ୱ କରିବାର ସମୟସୀମା ମଧ୍ୟରେ ଇସ୍ରାଏଲ୍ ରାଜ୍ୟ ମଧ୍ୟରେ କେତେଗୁଡ଼ିଏ ଘଟଣା ଓ ପରିବର୍ତ୍ତନ ମଧ୍ୟ ଦେଖାଦେଇଥିଲା, ଯାହାକି ଏଠାରେ ମୁଁ ସେହି ସମସ୍ତ ଘଟଣା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। 15 ପର୍ବର 8 ପଦରୁ 12 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଜିହୁଦାର ରାଜା ଅସରିୟଙ୍କର ଅଧିକାରର 38 ବର୍ଷରେ ଜାରବିଆମଙ୍କର ପୁତ୍ର ଜିଖରିୟ ସମରିଆରେ ଇସ୍ରାଏଲ୍ ଉପରେ 6 ମାସ ରାଜ୍ୟ କଲେ। ସେ ମଧ୍ୟ ଆପଣା ପୂର୍ବପୁରୁଷମାନଙ୍କ ପରି ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ନବାଟର ପୁତ୍ର ଜାରବିଆମ ଯଦ୍ୱାରା ଇସ୍ରାଏଲ୍କୁ ପାପ କରାଇଥିଲେ, ତାଙ୍କର ସେହି ସମସ୍ତ ପାପରୁ ସେ ବିମୁଖ ହେଲେ ନାହିଁ। ତେଣୁ ତାହାଙ୍କର ରାଜତ୍ୱ ମଧ୍ୟ ବେଶୀ ଦିନ ତିଷ୍ଠି ରହିପାରିଲେ ନାହିଁ। ଜାବେଶର ପୁତ୍ର ସଲୁମ୍ ତାହାଙ୍କୁ ବଧ କରି ତାହାଙ୍କ ପଦରେ ରାଜ୍ୟ କଲେ। ଏହି ସଲୁମ ମଧ୍ୟ କିଛି ଉତ୍ତମ ବିଷୟ ସାଧନ କରିପାରିଲେ ନାହିଁ। ସେ କେବଳ 1 ମାସ ରାଜ୍ୟ କରିବା ନିମନ୍ତେ ସୁଯୋଗ ପାଇଥିଲେ। 15 ପର୍ବର 13 ପଦରୁ 16 ପଦ ମଧ୍ୟରେ ଆମେ ଏଠାରେ ଯେଉଁ ଜିହୁଦାର ରାଜା ଉଷିୟଙ୍କ ବିଷୟ ନେଇ ଉଲ୍ଲେଖ ହୋଇଅଛି ବୋଲି ଲକ୍ଷ୍ୟ କରୁଅଛୁ, ଏ ହେଉଛନ୍ତି ସେହି ଅସରିୟ। ତେବେ ସଲୁମ୍ ଯଦିଓ ଇସ୍ରାଏଲ୍ର ରାଜା ଜିଖରିୟଙ୍କୁ ବଧ କରି ତାହାଙ୍କ ପଦରେ ଇସ୍ରାଏଲ୍ ଉପରେ ରାଜ୍ୟ କଲେ, ମାତ୍ର ସେ ମଧ୍ୟ କୌଣସି ଉତ୍ତମ ବିଷୟ ସାଧନ କରିପାରିଲେ ନାହିଁ। ସେ ମଧ୍ୟ ଗାଦିର ପୁତ୍ର ମନହେମ୍ ଦ୍ୱାରା ହତ ହେଲେ ଓ ମନହେମ୍ ତାହାଙ୍କ ପଦରେ ରହି ଜିହୁଦା ଉପରେ ରାଜ୍ୟ କଲା। ଏହାପରେ 15 ପର୍ବର 17ରୁ 22 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ମନହେମ୍ ଇସ୍ରାଏଲ୍ ଉପରେ ରାଜ୍ୟ କଲେ, ମାତ୍ର ସେ ଈଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କଲେ। ଏହି ମନହେମ୍ ଇସ୍ରାଏଲ୍ ଉପରେ 10 ବର୍ଷ ରାଜ୍ୟ କଲେ, କିନ୍ତୁ ସେ ମଧ୍ୟ ନବାଟର ପୁତ୍ର ଜାରବିୟାମଙ୍କ ପାପ ପଥରେ ଚଳିଲେ ଓ ଇସ୍ରାଏଲ୍କୁ ମଧ୍ୟ ସେହି ପାପ କରାଇଲେ। ଅସୁରର ରାଜା ପୁଲ ଯେତେବେଳେ ଇସ୍ରାଏଲ୍ ଦେଶ ବିରୁଦ୍ଧରେ ଉଠିଲା, ସେତେବେଳେ ସେ ଅସୁରର ରାଜା ପୁଲ ହସ୍ତରୁ ଉଦ୍ଧାର ପାଇବା ପାଇଁ ଓ ନିଜର ରାଜ୍ୟକୁ ଦୃଢ଼ କରିବା ପାଇଁ ଓ ପୁଲ ହସ୍ତର ସହାୟତା ସେ ଯେପରି ପାଇପାରନ୍ତି, ଏଥିନିମନ୍ତେ ସେ ପୁଲକୁ 1000 ତାଳନ୍ତ ରୂପା ଦେଲେ ଓ ତାହା ମଧ୍ୟ ସେ ଇସ୍ରାଏଲ୍ର ଧନଶାଳୀ ଲୋକଙ୍କର ପ୍ରତିଜଣଠାରୁ 50 ସେକଲ ଲେଖାଏଁ ଆଦାୟ କଲେ। ତେଣୁ ପୁଲ ସେହି ସମସ୍ତ ଅର୍ଥ ପାଇବାରୁ ସେହି ଦେଶ ଛାଡ଼ି ପଳାଇଗଲା। ତେବେ ମନହେମ୍ ମଧ୍ୟ ମଲେ ଓ ତାହାଙ୍କ ପରେ ତାହାଙ୍କ ପୁତ୍ର ପକହିୟ ତାହାଙ୍କ ପଦରେ ରହି ଇସ୍ରାଏଲ୍ ଉପରେ ରାଜ୍ୟ କଲେ। ଏହାପରେ 15 ପର୍ବର 23ରୁ 26 ପଦ ମଧ୍ୟରେ ଆମେ ଦେଖୁ ଯେ ଏହି ପକହିୟ ମଧ୍ୟ ଇସ୍ରାଏଲ୍ ଉପରେ 2 ବର୍ଷ ରାଜତ୍ୱ କଲେ, କିନ୍ତୁ ସେ ମଧ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ ଓ ନବାଟର ପୁତ୍ର ଜାରବିୟାମର ପାପ ପଥରେ ଅଗ୍ରସର ହେଲେ। ସେ ଇସ୍ରାଏଲ୍କୁ ମଧ୍ୟ ପାପ କରାଇଲେ। ଶେଷରେ ସେ ନିଜର ସେନାପତିର ହସ୍ତରେ ହତ ହେଲେ। ସେ ମଧ୍ୟ ଜଣେ ଦୁଷ୍ଟ ରାଜା ଥିଲେ। ଏହାପରେ 15 ପର୍ବର 27ରୁ 31 ପଦରେ ଆମେ ଦେଖୁ ଯେ ପକହିୟଙ୍କର ସେନାପତି ପେକହ ଇସ୍ରାଏଲ୍ ଉପରେ ରାଜ୍ୟ କରିବାକୁ ଆରମ୍ଭ କଲେ ଓ ସେ 20 ବର୍ଷ ରାଜ୍ୟ କଲେ, ଯାହାକି ଆମେ ଏହି ଅଂଶରେ ଲକ୍ଷ୍ୟ କରିବାକୁ ପାରୁ। ଏହି ପେକହ ମଧ୍ୟ ଜଣେ ଦୁଷ୍ଟ ରାଜା ଥିଲେ। ସେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ନବାଟର ପୁତ୍ର ଜାରବିୟାମ ଯେଉଁପରି ଭାବେ ଇସ୍ରାଏଲ୍କୁ ପାପ କରାଇଥିଲେ, ସେ ମଧ୍ୟ ସେହିପରି ଜାରବିୟାମଙ୍କ ପାପ ପଥରେ ଚଳି ଇସ୍ରାଏଲ୍କୁ ପାପ କରାଇଲେ ଓ ଶେଷରେ ସେ ମଧ୍ୟ ଏଲାଙ୍କର ପୁତ୍ର ହୋସେୟଙ୍କ ଦ୍ୱାରା ହତ ହେଲେ। ସେହି ହୋସେୟ ତାହାଙ୍କୁ ଆଘାତ କରି ବଧ କଲେ। ତେବେ ଏହି ହୋସେୟ ଇସ୍ରାଏଲ୍ ଉପରେ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ ଜିହୁଦାର ରାଜା ଉସିୟଙ୍କର ପୁତ୍ର ଜୋଥମ ମଧ୍ୟ ଜିହୁଦା ଉପରେ ରାଜ୍ୟ କରୁଥିଲେ। କିନ୍ତୁ ଏଠାରେ ଆମେ ଇସ୍ରାଏଲ୍ ମଧ୍ୟରେ ଏକ ଦୁଃଖର ବିଷୟ ଲକ୍ଷ୍ୟ କରୁଅଛୁ ଯେ ଇସ୍ରାଏଲ୍ର କୌଣସି ରାଜା ଉତ୍ତମ ନଥିଲେ, ସମସ୍ତେ ଦୁଷ୍ଟ ରାଜା ଥିଲେ ଓ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ତେଣୁକରି ସେମାନଙ୍କର ରାଜ୍ୟ ସୁଦୃଢ଼ ହୋଇପାରିଲା ନାହିଁ। ସେମାନେ ପ୍ରତିମା ପୂଜା ରୂପକ ପାପରେ ପତିତ ହେଲେ ଓ ଈଶ୍ୱରଙ୍କଠାରୁ ବିମୁଖ ହେବାରୁ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଲେ। ଏପରିକି ଇସ୍ରାଏଲ୍ର ରାଜା ପେକହଙ୍କର ସମୟରେ ଅସୁରର ରାଜା ତିଗ୍ଲାତ ପିଲେସର ଆସି ଲୋକମାନଙ୍କୁ ବନ୍ଦୀ କରି ଅସୁରକୁ ନେଇଗଲା। ଏପରିକି ଇସ୍ରାଏଲ୍ ରାଜ୍ୟ ମଧ୍ୟରୁ କେତେକ ଦେଶ ମଧ୍ୟ ହସ୍ତଗତ କଲା। ଇସ୍ରାଏଲ୍ ଶତ୍ରୁ ସମ୍ମୁଖରେ ହାସ୍ୟାସ୍ପଦ ହେଲା। କାହିଁକି ଜାଣନ୍ତି? ଯେହେତୁ କୌଣସି ରାଜା ସଦାପ୍ରଭୁଙ୍କୁ ଭୟ କଲେ ନାହିଁ କି ତାହାଙ୍କର ଆଜ୍ଞା ଅନୁଯାୟୀ କାର୍ଯ୍ୟ କଲେ ନାହିଁ, ମାତ୍ର ନିଜ ନିଜର ପାପ ତଥା ଅଧର୍ମରେ କାଳାତିପାତ କଲେ। ମାନବିକତା, ନୈତିକତା ମଧ୍ୟ ରକ୍ଷା କରିପାରିଲେ ନାହିଁ। ସେମାନଙ୍କ ମଧ୍ୟରେ ଗୃହଯୁଦ୍ଧ, ହତ୍ୟା ପ୍ରଭୃତି ଘଟିଲା। କେହି କାହାକୁ ବିଶ୍ୱାସ ମଧ୍ୟ କରିପାରିଲେ ନାହିଁ। ବଡ଼ ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ସେମାନେ ଗତି କଲେ। ଶତ୍ରୁ ହସ୍ତରେ ପରାଜିତ ହେଲେ। ପ୍ରିୟ ବନ୍ଧୁ, ବାସ୍ତବରେ ଯେଉଁମାନେ ଦେଶର ନେତା ବା ରାଜା ବା କୌଣସି ନେତୃତ୍ୱ ପଦରେ ରହି କାର୍ଯ୍ୟ କରୁଅଛନ୍ତି, ସେମାନେ ଯଦି ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କଠାରୁ ବିମୁଖ ହୋଇ ନିଜର ଦୁଷ୍ଟତା ତଥା ଅଧର୍ମରେ କାଳାତିପାତ କରନ୍ତି ଓ ଅନ୍ୟମାନଙ୍କୁ ପାପରେ ପତିତ କରାନ୍ତି, ତାହେଲେ ସେମାନଙ୍କ ଲାଗି ଦେଶ ଉପରେ ମଧ୍ୟ ଈଶ୍ୱରଙ୍କର ଅଭିଶାପ ବର୍ତ୍ତେ। ଓ କେବଳ ସେମାନେ ନୁହନ୍ତି, ମାତ୍ର ଦେଶର ପ୍ରତ୍ୟେକ ନାଗରିକ ମଧ୍ୟ ସମସ୍ୟା, ଦୁଃଖ ଓ ପ୍ରାକୃତିକ ବିପର୍ଯ୍ୟୟ ତଥା ଶତ୍ରୁର ସମ୍ମୁଖୀନ ହୁଅନ୍ତି ଓ ଦେଶ ବିପର୍ଯ୍ୟସ୍ତ ହୁଏ। ତେଣୁ ଯଦି ଆମେ ସେହିପରି କୌଣସି ନେତୃତ୍ୱ ପଦରେ ରହି କାର୍ଯ୍ୟ କରୁଅଛୁ, ତାହେଲେ ଆମେ ଏଥିପ୍ରତି ସତର୍କ ରହିବା ଆବଶ୍ୟକ ଓ ସତର୍କ ଦୃଷ୍ଟି ଦେବା ମଧ୍ୟ ଆବଶ୍ୟକ। ତେବେ ଏପର୍ଯ୍ୟନ୍ତ ଆମେ ଇସ୍ରାଏଲ୍ ରାଜ୍ୟ ବିଷୟ ନେଇ ଅଧ୍ୟୟନ କରି ଆଲୋଚନା କରୁଥିଲୁ, ମାତ୍ର ଏହାପରେ ଆମେ ପୁନର୍ବାର ଜିହୁଦା ରାଜ୍ୟ ପ୍ରତି ଟିକେ ଦୃଷ୍ଟି ଦେବା। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଅସରୀୟଙ୍କ ପରେ ତାହାଙ୍କ ପୁତ୍ର ଜୋଥମ ଜିହୁଦା ଉପରେ ରାଜ୍ୟ କରିବାକୁ ଆରମ୍ଭ କରିଅଛନ୍ତି। 15 ପର୍ବର 32ରୁ 33 ପଦ ମଧ୍ୟରେ ଆମେ ଦେଖୁ ଲେଖା ଅଛି, ଇସ୍ରାଏଲ୍ର ରାଜା ରମଲିୟଙ୍କର ପୁତ୍ର ପେକହଙ୍କର ଅଧିକାରର ଦ୍ୱିତୀୟ ବର୍ଷରେ ଜିହୁଦାର ରାଜା ଉସିୟଙ୍କର ପୁତ୍ର ଜୋଥମ ରାଜ୍ୟ କରିବାକୁ ଆରମ୍ଭ କଲେ। ସେ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ ଓ ସେ ଜେରୁସାଲାମରେ 16 ବର୍ଷ ରାଜ୍ୟ କଲେ। ଆଉ ତାଙ୍କ ମାତାଙ୍କର ନାମ ଜିରୁସା, ସେ ସାଦୋକର କନ୍ୟା ଥିଲେ। ଏ ହେଉଛନ୍ତି ସେହି ଅସରୀୟ ବା ଉସିୟଙ୍କ ପୁତ୍ର ଜୋଥମ, ଯିଏକି ଯିହୁଦା ଉପରେ ରାଜ୍ୟ କଲେ ଓ ସେ ଜିରୁସାଲାମରେ 16 ବର୍ଷ ରାଜତ୍ୱ କଲେ। ଏଠାରେ ତାହାଙ୍କର ମାତାଙ୍କ ନାମ ମଧ୍ୟ ଉଲ୍ଲେଖ ହୋଇଅଛି ଓ ତାହାଙ୍କର ନାମ ଜିରୁସା। ତେବେ ଏହି ଜୋଥମ ଜଣେ ଉତ୍ତମ ରାଜା ଥିଲେ। ମୁଁ ଆପଣଙ୍କୁ ଏଥିପୂର୍ବରୁ କହିସାରିଛି ଯେ ଯିହୁଦା ରାଜ୍ୟ ମଧ୍ୟରେ 20 ଜଣ ରାଜାଙ୍କ ମଧ୍ୟରୁ ପ୍ରାୟ 8 ଜଣ ଉତ୍ତମ ରାଜା ଥିଲେ ଓ ସେମାନଙ୍କ ମଧ୍ୟରୁ ଏହି ଜୋଥମ ଅନ୍ୟତମ। ତେବେ ଏହି ଜୋଥମଙ୍କ ବିଷୟ ନେଇ ଏହିପରି ଲେଖା ଅଛି, ଯାହାକି ଏହି 15 ପର୍ବର 34ରୁ 38 ପଦ ମଧ୍ୟରେ ଆପଣ ଲକ୍ଷ୍ୟ କରିବାକୁ ପାରିବେ। ଏହି ଜୋଥମ ଜଣେ ଉତ୍ତମ ରାଜା ଥିଲେ ଓ ସେ ତାହାଙ୍କର ପିତା ଉସିୟଙ୍କ ପରି ମଧ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ସେ ସଦାପ୍ରଭୁଙ୍କ ଗୃହର ଉପର ଦ୍ୱାର ମଧ୍ୟ ଦୃଢ଼ କଲେ। ଏଥିରୁ ଜଣାଯାଏ ଯେ ସଦାପ୍ରଭୁଙ୍କ ସେବା ଉପାସନା ପ୍ରତି ମଧ୍ୟ ସେ ମନୋଯୋଗୀ ଥିଲେ। କିନ୍ତୁ ତଥାପି ତାହାଙ୍କ ସମୟରେ ମଧ୍ୟ ଲୋକମାନେ ପ୍ରତିମା ପୂଜାରେ ଆସକ୍ତ ଥିଲେ। ସେହି ଉଚ୍ଚସ୍ଥଳୀମାନ ଦୂରୀକୃତ ହେଲା ନାହିଁ ଓ ଲୋକମାନେ ସେ ସମୟରେ ହିଁ ଉଚ୍ଚସ୍ଥଳୀରେ ବଳିଦାନ କଲେ, ଯଦ୍ୱାରା ସେମାନେ ଶତ୍ରୁ ହସ୍ତରେ ବନ୍ଦୀ ହୋଇ ନିର୍ବାସିତ ହେଲେ, ଯାହାକି ଆମେ ପରେ ଦେଖିବାକୁ ପାରିବା। ଆପଣ ଦେଖନ୍ତୁ, ଜୋଥମଙ୍କ ସମୟରେ ମଧ୍ୟ ସଦାପ୍ରଭୁ ଅରାମର ରାଜା ରତ୍ସିନ୍ଙ୍କୁ ଓ ରମଲିୟର ପୁତ୍ର ପେକହଙ୍କୁ ଯିହୁଦା ବିରୁଦ୍ଧରେ ପଠାଇବାକୁ ଆରମ୍ଭ କଲେ। ଅର୍ଥାତ୍ ସେମାନଙ୍କ ମଧ୍ୟରେ ଗୃହଯୁଦ୍ଧ ଘଟିଲା, ଯଦ୍ୱାରା ଦେଶ ମଧ୍ୟ ଦୁର୍ବଳ ହୋଇପଡ଼ିଲା। ତେବେ ଜୋଥମଙ୍କ ପରେ ତାହାଙ୍କ ପୁତ୍ର ଆହସ ତାହାଙ୍କର ପଦରେ ରାଜ୍ୟ କଲେ, ଯାହାକି ଆମେ 16 ପର୍ବରେ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। କିନ୍ତୁ ସେହି 16 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଏହା ଯଦିଓ ଏକ ଇତିହାସ ପରି ଆମମାନଙ୍କୁ ମନେ ହୁଏ, ମାତ୍ର ଏହା କେବଳ ଇତିହାସ ନୁହେଁ। ଏହି ଇତିହାସ ମଧ୍ୟ ଦେଇ ଈଶ୍ୱର ଆମମାନଙ୍କୁ ଅନେକ ଆତ୍ମିକ ଶିକ୍ଷା ପ୍ରଦାନ କରନ୍ତି। ଏହି ସମସ୍ତ ଆମମାନଙ୍କର ଶିକ୍ଷା ନିମନ୍ତେ ଯେପରି ଆମେ ସେହିସବୁ ଜାଣି ପାପ ତଥା ଅଧର୍ମରୁ ଦୂରବର୍ତ୍ତୀ ଜୀବନଯାପନ କରି ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କରୁ। ବର୍ତ୍ତମାନ ଆମମାନେ 16 ପର୍ବ ମଧ୍ୟକୁ ଯିବା। ଏହି 16 ପର୍ବରେ ଆହସ କିପରି ଯିହୁଦା ଉପରେ ରାଜ୍ୟ କଲେ ତାହା ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 16 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ରମଲିୟଙ୍କର ପୁତ୍ର ପେକହଙ୍କର ଅଧିକାରର 17 ବର୍ଷରେ ଯିହୁଦାର ରାଜା ଜୋଥମଙ୍କର ପୁତ୍ର ଆହସ ରାଜ୍ୟ କରିବାକୁ ଆରମ୍ଭ କଲେ। ଆହସ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 20 ବର୍ଷ ବୟସ୍କ ହୋଇଥିଲେ ଓ ସେ ଜିରୁସାଲାମରେ 16 ବର୍ଷ ରାଜ୍ୟ କଲେ। ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କ ପରି ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ନାହିଁ, ମାତ୍ର ସେ ଇସ୍ରାଏଲର ରାଜାମାନଙ୍କ ପଥରେ ଚାଲିଲେ। ଆହୁରି ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଯେଉଁ ଅନ୍ୟ ଦେଶୀୟମାନଙ୍କୁ ଦୂର କରିଦେଇଥିଲେ, ସେମାନଙ୍କ ଘୃଣାଯୋଗ୍ୟ ବ୍ୟବହାରାନୁସାରେ ସେ ଆପଣା ପୁତ୍ରକୁ ଅଗ୍ନି ମଧ୍ୟ ଦେଇ ଗମନ କରାଇଲେ। ଦେଖନ୍ତୁ, ଏଠାରେ ଆମେ ଯିହୁଦା ରାଜ୍ୟ ମଧ୍ୟରେ ଜଣେ ଦୁଷ୍ଟ ରାଜାଙ୍କୁ ଦେଖିବାକୁ ପାରୁଅଛୁ। ଏଥିପୂର୍ବରୁ ଆମେ ଦେଖିଥିଲୁ ଆହସଙ୍କର ପିତା ଜୋଥମ ଜଣେ ଉତ୍ତମ ରାଜା ଥିଲେ, କିନ୍ତୁ ଆହସ ତାହାଙ୍କ ପିତାଙ୍କ ପରି କାର୍ଯ୍ୟ କଲେ ନାହିଁ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କଲେ। ସେ ଜିରୁସାଲାମରେ ଯଦିଓ 16 ବର୍ଷ ରାଜ୍ୟ କଲେ, ମାତ୍ର ସେ ଆପଣା ପୂର୍ବପୁରୁଷ ଦାଉଦଙ୍କ ପରି ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ନାହିଁ। ଏପରିକି ସେ ଅନ୍ୟ ଦେଶୀୟମାନଙ୍କ ଘୃଣାଯୋଗ୍ୟ ବ୍ୟବହାରାନୁସାରେ ଆପଣା ପୁତ୍ରକୁ ଅଗ୍ନି ମଧ୍ୟ ଦେଇ ଗମନ କରାଇଲେ। ଏହା ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ଥିଲା। ସେ ଇସ୍ରାଏଲର ରାଜାମାନଙ୍କ ପଥରେ ଚାଲିଲେ। ଦେଖନ୍ତୁ, ଏହାର ପ୍ରତିଫଳ କ'ଣ ହେବାକୁ ଯାଉଅଛି। 16 ପର୍ବର 4 ପଦରେ ଲେଖା ଅଛି, ପୁଣି ସେ ଉଚ୍ଚସ୍ଥଳୀ ମାନରେ ଓ ପର୍ବତଗଣ ଉପରେ ଓ ପ୍ରତ୍ୟେକ ହରିଦ୍ବର୍ଣ୍ଣ ବୃକ୍ଷ ତଳେ ବଳିଦାନ କଲେ ଓ ଧୂପ ଜଳାଇଲେ। ଏଠାରେ ଆମେ ଦେଖୁଛୁ ଆହସ ଯାହା କରିବାର କଥା ନୁହେଁ ତାହା କଲେ। ସେ ଇସ୍ରାଏଲର ରାଜାମାନଙ୍କର କାର୍ଯ୍ୟକଳାପକୁ ଅନୁକରଣ କଲେ। ସେ ସେମାନଙ୍କର ପାପ ପଥରେ ଚାଲିଲେ। ଏପରିକି ସେ ସନ୍ତାନମାନଙ୍କୁ ବିଜାତୀୟ ଦେବତାମାନଙ୍କ ଉଦ୍ଦେଶ୍ୟରେ ବଳିଦାନ ରୂପେ ଉତ୍ସର୍ଗ କରି ବଡ଼ ଭୟଙ୍କର ଅପରାଧ କଲେ। କେବଳ ସେତିକି ନୁହେଁ, ସେ ଉଚ୍ଚସ୍ଥଳୀରେ, ପର୍ବତ ଉପରେ ଓ ପ୍ରତ୍ୟେକ ହରିଦ୍ବର୍ଣ୍ଣ ବୃକ୍ଷ ତଳେ ବଳିଦାନ କଲେ ଓ ଧୂପ ଜଳାଇଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ସମସ୍ତ ପ୍ରକାର ପ୍ରତିମା ପୂଜାରେ ଓ ବିଜାତୀୟ ତଥା ଦେବପୂଜକମାନଙ୍କର ଉପାସନା ପ୍ରବୃତ୍ତିରେ ନିଜକୁ ନିୟୋଜିତ କଲେ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ବଡ଼ ଜଘନ୍ୟ ଅପରାଧ ତଥା ପାପ ସ୍ୱରୂପ ଥିଲା। 16 ପର୍ବର 5 ପଦରେ ଆମେ ଦେଖୁ ଲେଖା ଅଛି, ସେତେବେଳେ ଅରାମର ରାଜା ରତ୍ସିନ୍ ଓ ଇସ୍ରାଏଲର ରାଜା ରମଲିୟଙ୍କର ପୁତ୍ର ପେକହ ଯୁଦ୍ଧ କରିବା ପାଇଁ ଜିରୁସାଲାମକୁ ଆସିଲେ। ପୁଣି ସେମାନେ ଆହସଙ୍କୁ ଅବରୋଧ କଲେ, ମାତ୍ର ତାଙ୍କୁ ପରାସ୍ତ କରିପାରିଲେ ନାହିଁ। ଏହି ଅଂଶଟିକୁ ବୁଝିବାକୁ ହେଲେ ଆମେ ଯିଶାଇୟ ଭାବାଦୀଙ୍କ ପୁସ୍ତକ 7 ପର୍ବଟିକୁ ମଧ୍ୟ ଦୃଷ୍ଟି ଆଗରେ ରଖି ଚିନ୍ତା କରିବାକୁ ହେବ। ତେବେ ଏହି 7 ପର୍ବଟି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ପର୍ବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବା ନେଇ ଯିଶାଇୟ ଭବିଷ୍ୟତବକ୍ତା ଯେଉଁ ଭାବଣୀ ପ୍ରକାଶ କରିଥିଲେ ତାହା ଉଲ୍ଲେଖ ହୋଇଅଛି। ତେବେ ଏହି ପର୍ବରେ ଯିଶାଇୟ ଭବିଷ୍ୟତବକ୍ତା ଆହାସଙ୍କ ନିକଟରେ ଭାବବାଣୀ ପ୍ରକାଶ କରନ୍ତି ଯେ କି ଈଶ୍ୱରଙ୍କ ବାକ୍ୟକୁ ଶୁଣିବେ ନାହିଁ। ତେଣୁକରି ସେ ଆହସଙ୍କୁ କହନ୍ତି ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ନିର୍ଭର କରିବା ପାଇଁ। ମାତ୍ର ଏହାପରେ ଆହସ ଈଶ୍ୱରଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ଓ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପରିବର୍ତ୍ତେ ଅସୁରର ରାଜାଙ୍କ ନିକଟରୁ ସାହାଯ୍ୟ ଲୋଡ଼ନ୍ତି, ଯଦ୍ୱାରା ଅସୁରର ରାଜାଙ୍କ ନିମନ୍ତେ ଏକ ସୁଯୋଗର ଦ୍ୱାର ଖୋଲିଗଲା ସେହି ଉତ୍ତର ରାଜ୍ୟ ଅର୍ଥାତ୍ ଇସ୍ରାଏଲ୍ ରାଜ୍ୟ ମଧ୍ୟକୁ ପ୍ରବେଶ କରି ତହିଁର ଲୋକମାନଙ୍କୁ ବନ୍ଦୀ କରି ନେଇଯିବା ପାଇଁ। 16 ପର୍ବର 6 ପଦରେ ଏହିପରି ଲେଖା ଅଛି ଯେ ସେହି ଅରାମର ରାଜା ରତ୍ସିନ୍ ଓ ରମଲିୟଙ୍କର ପୁତ୍ର ପେକହ ଜିହୁଦାର ରାଜା ଆହାସଙ୍କୁ ଯଦିଓ ଅବରୋଧ କଲେ, ମାତ୍ର ସେମାନେ ତାହାଙ୍କୁ ପରାସ୍ତ କରିପାରିଲେ ନାହିଁ। ଯାହା ଜଣାଯାଏ, ଯଦିଓ ସଦାପ୍ରଭୁ ଏହି ଦୁଇ ରାଜାଙ୍କୁ ଜିହୁଦା ବିରୁଦ୍ଧରେ ପଠାଇଥିଲେ, ମାତ୍ର ସେ ଜିହୁଦାର ରାଜା ଆହାସଙ୍କୁ ସେମାନଙ୍କ ହସ୍ତ ଦ୍ୱାରା ପରାସ୍ତ କରିବାକୁ ଚାହିଁନଥିଲେ। କିନ୍ତୁ ସେ ଆହସଙ୍କୁ ବୋଧହୁଏ ସୁଯୋଗ ଦେଇଥିଲେ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଓ ତାହାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ପାଇଁ। ତେବେ ଏହି ପଦରେ ଅଦ୍ୟପି ବୋଲି ଯେଉଁ ଶବ୍ଦଟି ବ୍ୟବହାର କରାଯାଇଅଛି, ଏହାର ଅର୍ଥ ହେଉଛି ଏହି ଘଟଣାଟି ଲିପିବଦ୍ଧ ହେବା ସମୟ ପର୍ଯ୍ୟନ୍ତ ସେହି ଅରାମୀୟମାନେ ଏଲତକୁ ଆସି ସେଠାରେ ବାସ କରୁଥିଲେ। ଏହି ପଦରେ ଆମେ ପ୍ରଥମ ଥର ପାଇଁ ଜିହୁଦୀ ଶବ୍ଦଟି ବ୍ୟବହାର କରାଯାଇଥିବାର ଲକ୍ଷ୍ୟ କରିବାକୁ ପାରୁଅଛୁ। ତେବେ ଅନେକ କହନ୍ତି ଯେ ଯେଉଁମାନେ କେବଳ ଜିହୁଦା ଗୋଷ୍ଠୀର ସେମାନଙ୍କ ନିମନ୍ତେ ଜିହୁଦୀ ଶବ୍ଦଟି ପ୍ରଯୁଜ୍ୟ, କିନ୍ତୁ ତାହା ମଧ୍ୟ ଠିକ୍ ନୁହେଁ। କାରଣ ଆପଣ ଏଠାରେ ଲକ୍ଷ୍ୟ କରନ୍ତୁ ଯେ ଯେଉଁ ଲୋକମାନେ ଇସ୍ରାଏଲର ଉତ୍ତର ରାଜ୍ୟ ମଧ୍ୟରେ ବସବାସ କରୁଥିଲେ, ସେମାନଙ୍କୁ ଏହି ଜିହୁଦୀୟ ଶବ୍ଦଟି ଉପସ୍ଥାପିତ କରେ। ତେଣୁ ଆମେ ଦେଖିବାକୁ ପାରିବା ଯେ ଇସ୍ରାଏଲର 12ଟି ଯାକ ଗୋଷ୍ଠୀ ଏହି ଜିହୁଦୀୟ ନାମକୁ ବହନ କରୁଥିଲେ। ଏଠାରେ କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏହିପରି ପରିସ୍ଥିତିରେ ଆହସ ଈଶ୍ୱରଙ୍କ ଉପରେ ନିର୍ଭର ନ କରି ଓ ଈଶ୍ୱରଙ୍କଠାରୁ ସହାୟତା ନ ଲୋଡ଼ି ଅସୁରର ରାଜା ଜିଗ୍ଲାତ ପିଲେଶ୍ୱରର ସାହାଯ୍ୟ ଲୋଡ଼ିଲେ ଓ ଅସୁରର ରାଜାକୁ ମଧ୍ୟ ଇସ୍ରାଏଲ୍ର ଉତ୍ତର ରାଜ୍ୟ ମଧ୍ୟକୁ ପ୍ରବେଶ କରି ତାହା ଅଧିକାର କରିବା ନିମନ୍ତେ ସୁଯୋଗ ମିଳିଗଲା। ଦେଖନ୍ତୁ, 16 ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି, ଏଥିରେ ଆହସ ଅସୁରର ରାଜା ତିଗ୍ଲତ ପିଲେଶ୍ୱର ନିକଟକୁ ଦୂତଗଣ ପଠାଇ କହିଲେ, ମୁଁ ତୁମ୍ଭର ଦାସ ଓ ତୁମ୍ଭର ପୁତ୍ର। ଆସ, ଅରାମର ରାଜା ହସ୍ତରୁ ଓ ଇସ୍ରାଏଲର ରାଜା ହସ୍ତରୁ ମୋତେ ଉଦ୍ଧାର କର। ଏମାନେ ମୋ ପ୍ରତିକୂଳରେ ଉଠୁଅଛନ୍ତି। ପୁଣି ଆହସ ସଦାପ୍ରଭୁଙ୍କ ଗୃହରେ ଓ ରାଜଗୃହର ଭଣ୍ଡାରରେ ପ୍ରାପ୍ତ ସୁନା ଓ ରୂପା ନେଇ ଅସୁରର ରାଜା ନିକଟକୁ ଦର୍ଶନୀ ରୂପେ ପଠାଇଲେ। ଦେଖନ୍ତୁ, ଏହି ପ୍ରକାରେ ଆହସ ରାଜା ଅସୁରର ରାଜାକୁ ଲାଞ୍ଚ ଦେଇ ତାହା ସହିତ ବନ୍ଧୁତ୍ୱ ସ୍ଥାପନ କରି ତାହାର ସହାୟତା ନେଲେ ଓ ସେହି ଅସୁରର ରାଜା ପ୍ରଥମେ ଦମେଶକ ଆକ୍ରମଣ କରି ଅରାମର ରାଜା ରତ୍ସିନ୍କୁ ବଧ କରି ଅରାମକୁ ତାହାର ଅଧୀନ କଲା ଓ ଏହାପରେ ସେ ନଗରକୁ ମଧ୍ୟ ଆକ୍ରମଣ କଲା। ଏହାପରେ 16 ପର୍ବର 9 ପଦରୁ 10 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ସେ ଅସୁର ରାଜାର ସେହି ଯଜ୍ଞବେଦୀ ଅନୁଯାୟୀ ଏକ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ମନ୍ଦିର ମଧ୍ୟରେ ତାହାକୁ ସ୍ଥାପନ କରିବାକୁ ଚାହିଁଲେ। ତେଣୁକରି ସେ ସେହି ଯଜ୍ଞବେଦୀର ଆକୃତି ଓ ଆଦର୍ଶ ଉରିୟ ଯାଜକଙ୍କ ନିକଟକୁ ପଠାଇଲେ, ଯେପରି ସେ ତଦନୁଯାୟୀ ତହିଁର ଆକୃତି ଓ ଆଦର୍ଶ ଶିଳ୍ପକର୍ମାନୁସାରେ ନିର୍ମାଣ କରନ୍ତି। 16 ପର୍ବର 11ରୁ 16 ପଦ ମଧ୍ୟରେ ଆମେ ଦେଖୁ ଯେ ଏହା ହିଁ ଥିଲା ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ। ଈଶ୍ୱର ଯାହା ଚାହୁଁନଥିଲେ ଆହସ ତାହା କଲେ। ସେ ଏପରି କରିବା ଦ୍ୱାରା ଈଶ୍ୱରଙ୍କର ଅଗୌରବ କଲେ। ସେ ଅନ୍ୟାନ୍ୟ ଦେବପୂଜକମାନଙ୍କର ପୂଜା ପଦ୍ଧତିକୁ ଅନୁକରଣ କରି ଈଶ୍ୱରଙ୍କର ବାସ୍ତବ ଅଭିମତକୁ ସଫଳ କରିପାରିଲେ ନାହିଁ, ବରଂ ଈଶ୍ୱରଙ୍କ କ୍ରୋଧର ପାତ୍ର ହେଲେ। ଏହାପରେ 16 ପର୍ବର 17 ପଦରେ ଆମେ ଦେଖୁ ଲେଖା ଅଛି, ପୁଣି ଆହସ ରାଜା ବୈଠିକୀ ମାନର ମଧ୍ୟଦେଶ କାଟି ତହିଁରୁ ପ୍ରକ୍ଷାଳନ ପାତ୍ର ସ୍ଥାନାନ୍ତର କଲେ, ଆଉ ସମୁଦ୍ର ରୂପାପାତ୍ର ତଳେ ଯେଉଁ ଯେଉଁ ପିତ୍ତଳମୟ ଗୋରୁ ଥିଲା ସେସବୁର ଉପରୁ ତାହା ନେଇ ପଥର ଚଟାଣ ଉପରେ ରଖିଲେ। ଦେଖନ୍ତୁ, ଏପରି କରିବା ଦ୍ୱାରା ସେ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କ ମନ୍ଦିର ପ୍ରତି ମଧ୍ୟ ଅସମ୍ମାନ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ପ୍ରତି ମଧ୍ୟ ଅସମ୍ମାନ ଦେଖାଇଲେ। କହିବାକୁ ଗଲେ ସେ ଅଧର୍ମ ତଥା ପାପର ସୀମା ଟପିଗଲେ। ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କୁ ଅପମାନିତ କଲେ ଓ ଈଶ୍ୱରଙ୍କ ମନ୍ଦିରର ପବିତ୍ରତାକୁ ନଷ୍ଟ କଲେ। କେବଳ ସେତିକି ନୁହେଁ, 16 ପର୍ବର 18 ପଦରୁ 20 ପଦ ମଧ୍ୟରେ ଆମେ ଦେଖୁ ଯେ ଏହି ପ୍ରକାରେ ଆହସ ସଦାପ୍ରଭୁଙ୍କ ମନ୍ଦିରକୁ ବିକଳାଙ୍ଗ କରିଦେଲେ। ସେ ଏହାର ରୂପକୁ ବିରୂପ କରିଦେଲେ, ଏହାର ସୌନ୍ଦର୍ଯ୍ୟକୁ କ୍ଷୁଣ୍ଣ କଲେ, ଏହାର ପବିତ୍ରତାକୁ ନଷ୍ଟ କଲେ, ଈଶ୍ୱରଙ୍କ ଲୋକମାନଙ୍କୁ ପାପରେ ପତିତ କରାଇଲେ ଓ ନିଜେ ପାପ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ପାପ କରାଇଲେ। ପ୍ରିୟ ବନ୍ଧୁ, ମନୁଷ୍ୟ ଈଶ୍ୱରଙ୍କ ସେବା ଉପାସନା କରି ତାହାଙ୍କୁ ସନ୍ତୁଷ୍ଟ କରିବାକୁ ଚାହେଁ, କିନ୍ତୁ କିପରି?
ନିଜର କାଳ୍ପନିକ ଚିନ୍ତାଧାରା ଅନୁଯାୟୀ ନୁହେଁ, ମାତ୍ର ଈଶ୍ୱରଙ୍କର ଇଚ୍ଛା ତଥା ସଂକଳ୍ପ ଅନୁଯାୟୀ କଲେ ମନୁଷ୍ୟ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ ଓ ତାହାଙ୍କୁ ଗୌରବ ଦେଇପାରିବ। ଈଶ୍ୱର ଆମମାନଙ୍କଠାରୁ କେଉଁପରି ଉପାସନା ଚାହାନ୍ତି ଓ କେଉଁ ପ୍ରକାର ଚାହାନ୍ତି, ତାହା ସେ ତାଙ୍କର ବାକ୍ୟ ମଧ୍ୟ ଦେଇ ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି। କିନ୍ତୁ ବିଶେଷରେ ସେ ପ୍ରତିମା ପୂଜାକୁ ବିରୋଧ କରନ୍ତି। ସେ ଚାହାନ୍ତି ନାହିଁ ଆମେ ତାହାଙ୍କୁ କୌଣସି ପ୍ରତିମା ବା ଦେବାଦେବୀ ସହିତ ତୁଳନା କରୁ କିମ୍ବା ସେହିପରି ପଦ୍ଧତି ଅବଲମ୍ବନ କରୁ। କିନ୍ତୁ ସେ ଆଜି ଚାହାନ୍ତି ଯେପରି ଆମେ ସତ୍ୟ ଓ ଆତ୍ମାରେ ତାହାଙ୍କର ଉପାସନା କରୁ। ତେବେ ସେହି ସତ୍ୟ କ'ଣ? ସେହି ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଆମମାନଙ୍କୁ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ କରାନ୍ତି। ଓ ସେହି ଆତ୍ମା ହେଉଛନ୍ତି ସତ୍ୟମୟ ଆତ୍ମା, ଅର୍ଥାତ୍ ପବିତ୍ର ଆତ୍ମା, ଯିଏକି ଆମମାନଙ୍କୁ ପଥ କଢ଼ାନ୍ତି ଓ ଆମମାନଙ୍କ ହୃଦୟରେ କଥା କୁହନ୍ତି ଓ କାର୍ଯ୍ୟ ସାଧନ କରନ୍ତି। ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ଶିକ୍ଷା ଓ ଉପଦେଶ ପ୍ରଦାନ କରନ୍ତି ଓ ଈଶ୍ୱରଙ୍କର ବାସ୍ତବ ଉପାସନା କରିବା ନିମନ୍ତେ ସାହାଯ୍ୟ କରନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ହେଉଛନ୍ତି ଆତ୍ମା ଓ ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ସତ୍ୟ ଓ ଆତ୍ମାରେ ତାହାଙ୍କର ଉପାସନା କରିବା ଆବଶ୍ୟକ। ତେଣୁ ଆସୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଓ ତାହାଙ୍କ ସହ ସହଭାଗିତା ସ୍ଥାପନ କରିବା ପାଇଁ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।